ରାଉରକେଲାରେ ହେବ ଏମ୍ସ ହସ୍ପିଟାଲ। ଇସ୍ପାତ ଜେନେରାଲ ହସ୍ପିଟାଲ ପରିସରରେ ନବନିର୍ମିତ ସୁପର ସ୍ପେସାଲିଟି ହସ୍ପିଟାଲକୁ ଏମସକୁ ଦେବାକୁ ଉଠିଛି ଦାବି। ନାଗରିକ ସୁରକ୍ଷା କମିଟି ପକ୍ଷରୁ ଭଞ୍ଜଭବନ ଆଦର୍ଶ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଥିବା ବୈଠକରେ ଏହି ଦାବି ଉଠିଛି। ଏଥିରେ ରାଉରକେଲା ବିଧାୟକ, ବଣେଇ ବିଧାୟକଙ୍କ ସହ ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଶ୍ରମିକ ସଂଗଠନର କର୍ମକର୍ତ୍ତା, ରାଜନୈତିକ ଦଳର ନେତାଙ୍କ ସହ ଅନେକ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ତଥା ଆଖପାଖ ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେବାକୁ ଏଥିରେ ଦାବି କରାଯାଇଛି।
ଏ ଯେଉଁ ଉଦ୍ଘାଟନ କରିବେ, କେବଳ ନାଁକୁ ମାତ୍ର ସେ ଉଦ୍ଘାଟନ କରିବେ, ଏଠି କୌଣସି ପ୍ରକାର ଲାଭ ହେବ ନାହିଁ। ଏଣୁ ଆମର ଡିମାଣ୍ଡ ରହିବ ସୁପର ସ୍ପେଶାଲ ହସ୍ପିଟାଲ ଏମ୍ସକୁ କରାଯାଉ ଏବଂ ପୋଷ୍ଟ ଗ୍ରାଜୁଏଟ୍ କଲେଜ ଏଠାରେ ଗୋଟେ କରାଯାଉ। ଯେହେତୁ ଏ ଅଞ୍ଚଳର ଅଧିବାସୀ ଗରିବ ନିରୀହ ଲୋକ ଅଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, କୌଣସି ପ୍ରକାର ଲାଭ ପାଇପାରୁନି। ଏଟା ଯଦି କରାଯାଏ ତାହେଲେ ଆମର ଏ ଅଞ୍ଚଳର ଲୋକ ଅଧିକା ଫେସିଲିଟି ପାଇବେ।
ଡକ୍ଟର ଆପଏଣ୍ଟମେଣ୍ଟ ହେଇନି, ଷ୍ଟାଫ୍ ଆପଏଣ୍ଟମେଣ୍ଟ ହେଇନି, ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଖୋଲାଯାଇନି। ସେ ଗୋଟେ ବିଲ୍ଡିଂକୁ ଉଦ୍ଘାଟନ କରି ରାଷ୍ଟ୍ରପତିଙ୍କ ଦ୍ୱାରା ରାଉରକେଲାବାସୀଙ୍କୁ ପ୍ରତାରିତ କରିବା ପାଇଁ, ଠକିବା ପାଇଁ ଯୋଜନା ଚାଲିଛି। ଆମେ ଦାବି କରୁଛୁ ଯେ ଏଠି ଏମ୍ସର ଶାଖା ପ୍ରତିଷ୍ଠା କରାଯାଉ ଏବଂ ସମସ୍ତ ବିଭାଗ ଖୋଲି ରାଉରକେଲାବାସୀଙ୍କର ଯେଉଁ 8 ଲକ୍ଷ ଲୋକଙ୍କର ଯେଉଁ ସହର ଏବଂ ଏଇ 6ଟି ଜିଲ୍ଲା ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର ଲୋକଙ୍କ ପାଇଁ ଏଠି ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରାଯାଉ।
ସହରରେ ସୁପର ସ୍ପେସାଲିଟି ହସ୍ପିଟାଲ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ 2014ରେ ଘୋଷଣା କରିଥିଲେ, କିନ୍ତୁ ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି, ସରଞ୍ଜାମ, ଡାକ୍ତର ଓ କର୍ମଚାରୀ ନିଯୁକ୍ତି କରାଯାଇ ନାହିଁ। କେବଳ କୋଠାଘର ଉଦ୍ଘାଟନ କରି କେନ୍ଦ୍ର ସରକାର ବାହାବା ନେବାକୁ ଉଦ୍ୟମ କରୁଥିବା ବିଧାୟକ ଅଭିଯୋଗ କରିଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଏମାନେ ଦ୍ୱନ୍ଦ୍ୱରେ ରଖିଛନ୍ତି, କାରଣ ଆଜି ଗୋଟେ ହସ୍ପିଟାଲ ଉଦ୍ଘାଟନ ହେବାକୁ ଯାଉନାହିଁ। ଇଏ କେବଳ ଗୋଟେ ମାନେ ସୁପର ସ୍ପେଶାଲ ହସ୍ପିଟାଲ ବିଲ୍ଡିଂ ଉଦ୍ଘାଟନ କରିବା ପାଇଁ କାର୍ଯ୍ୟକ୍ରମ ଯଦି କରନ୍ତେ, ମୁଁ ଭାବୁଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏ ଉପଯୁକ୍ତ ସମ୍ମାନ ହେବ ରାଷ୍ଟ୍ରପତିଙ୍କ ପ୍ରତି। ଯେଉଁ ପ୍ରକାର ମ୍ୟାନ୍ ପାୱାର ଦରକାର, ତା ଗୋଟିଏ ମଧ୍ୟ ରିକ୍ରୁଟମେଣ୍ଟ କରାଯାଇ ନାହିଁ। ତେଣୁ ପୁଣି ଥରେ ଆମର କେନ୍ଦ୍ର ସରକାର ରାଉରକେଲାବାସୀକୁ ପ୍ରତାରଣା କରିଛନ୍ତି, ଇଏ ମୋର ବ୍ୟକ୍ତିଗତ ମତ।
କେନ୍ଦ୍ର ସରକାର ରାଉରକେଲା ତଥା ଓଡ଼ିଶା ପ୍ରତି ଅବହେଳା କରୁଥିବାରୁ ଏନେଇ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ରାଉରକେଲା ବିଧାୟକ ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।